Good evening student. ଆଜିକାର ଏଇ ଭର୍ଚୁଆଲ କ୍ଲାସକୁ ମୁଁ ସ୍ୱାଗତ କରୁଛି। ଆଉ ମୁଁ ଗୀତାଞ୍ଜଳି ରଣା, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଛତାସର୍ଗୀର ବିଜ୍ଞାନ ଶିକ୍ଷୟିତ୍ରୀ।
ମୁଁ କେତକୀ ସାହୁ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ବାଲିଶଙ୍କରା।
ଚାଲନ୍ତୁ ପିଲାମାନେ, ଏବେ ଆମେ ସ୍ମାର୍ଟ ବୋର୍ଡକୁ ଯିବା। ପିଲାମାନେ, ଫାଷ୍ଟ ଆମେ 4 ମାର୍କର କ୍ୱେଶ୍ଚନ ଆମେ ନେଇଛୁ। ତ ପ୍ରଥମ କ୍ୱେଶ୍ଚନ ହେଲା ରାସାୟନିକ ପ୍ରତିକ୍ରିୟା। ରାସାୟନିକ ପ୍ରତିକ୍ରିୟା କହିଲେ କଣ ବୁଝ? ରାସାୟନିକ ପ୍ରତିକ୍ରିୟାର ପ୍ରକୃତିକୁ ନେଇ ସେଗୁଡ଼ିକ କଣ କଣ? ତାପଶୋଷୀ ପ୍ରତିକ୍ରିୟା ଓ ତାପ ଉତ୍ପାଦୀ ପ୍ରତିକ୍ରିୟାରୁ ଗୋଟିଏ ଲେଖାଏଁ ଉଦାହରଣ ଦେଇ ବୁଝାଅ। ତ ଫାଷ୍ଟ ଆମେ ପ୍ରଶ୍ନକୁ ଫାଷ୍ଟ ଆମେ ବୁଝିବା। ତ ରାସାୟନିକ ପ୍ରତିକ୍ରିୟା କହିଲେ କଣ ବୁଝ, ଏଇଟା ଯଦି ଆମେ ଲେଖିବା ତାହେଲେ ଆମେ 1 ମାର୍କ ପାଇବା। ଆଉ ରାସାୟନିକ ପ୍ରତିକ୍ରିୟାର ପ୍ରକୃତିକୁ ନେଇ ସେଗୁଡ଼ିକ କଣ କଣ ଲେଖିଲେ ଏଇଟା ପାଇବା ଆମେ 1 ମାର୍କ। ଆଉ ଏଇଟା ହଉଛି 4 ମାର୍କର କ୍ୱେଶ୍ଚନ। ତ 3 ନମ୍ବର ଲାଇନ ଆମେ ଯେତେବେଳେ ଲେଖିବା ସେଥିରେ ଆମେ ପାଇବା 2 ମାର୍କ। ତ ପ୍ରଥମେ ଆମେ ରାସାୟନିକ ପ୍ରତିକ୍ରିୟା କହିଲେ କଣ ବୁଝ ସେଇଟା ଆମେ ଜାଣିବା। ତ ରାସାୟନିକ ପ୍ରତିକ୍ରିୟା କହିଲେ ହେଲା ଯେଉଁ ପ୍ରତିକ୍ରିୟାରେ ଦୁଇ ବା ତତୋଧିକ ମୌଳିକ ବା ଯୌଗିକକୁ ନେଇ ସଂଗଠିତ ପ୍ରତିକ୍ରିୟାରେ ଏକ ନୂତନ ପଦାର୍ଥ ଉତ୍ପନ୍ନ ହେବା ସହ ମୂଳ ପଦାର୍ଥର ପ୍ରକୃତି ଓ ସତ୍ତାର ପରିବର୍ତ୍ତନ ଘଟିବା ସଙ୍ଗେ ସଙ୍ଗେ ଧର୍ମରେ ମଧ୍ୟ ପରିବର୍ତ୍ତନ ଘଟିଥାଏ, ତାହାକୁ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ତ ଏଇଟା ଯଦି ଆମେ ଲେଖିବା ତାହେଲେ ପାଇବା ଆମେ 1 ମାର୍କ। ତାପରେ ଦି ନମ୍ବର ବିଟ୍ରେ ପ୍ରଶ୍ନ ଅଛି, ରାସାୟନିକ ପ୍ରତିକ୍ରିୟାର ପ୍ରକୃତିକୁ ନେଇ ସେଗୁଡ଼ିକ କଣ କଣ? ତ ସେଗୁଡ଼ିକ ହେଲା ରାସାୟନିକ ପ୍ରତିକ୍ରିୟାର ପ୍ରକୃତି ଗୁଡ଼ିକ ହେଲା ଆମର 8ଟି ରହିଛି। ହେଲା, ପ୍ରଥମ ହେଲା ସଂଶ୍ଳେଷଣ ପ୍ରତିକ୍ରିୟା, ତାପରେ ଆସିଲା ବିଘଟନ ପ୍ରତିକ୍ରିୟା, ତାପରେ ଆସିଲା ବିସ୍ଥାପନ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ତାପ ଉତ୍ପାଦୀ ପ୍ରତିକ୍ରିୟା, ତାପଶୋଷୀ ପ୍ରତିକ୍ରିୟା, ଅବକ୍ଷେପଣ ପ୍ରତିକ୍ରିୟା, ଜାରଣ ଓ ବିଜାରଣ ପ୍ରତିକ୍ରିୟା। ତାପରେ ଆସିଲା ତାପଶୋଷୀ ଓ ତାପ ଉତ୍ପାଦୀ। ତାପଶୋଷୀ ପ୍ରତିକ୍ରିୟା କହିଲେ କଣ? ତ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଶୋଷିତ ହୁଏ ବା ତାପ ଶକ୍ତି ଆବଶ୍ୟକ ହୋଇଥାଏ ତାହାକୁ ଆମେ କହିବା ତାପଶୋଷୀ ପ୍ରତିକ୍ରିୟା। ତାହାକୁ ଆମେ କହିବା ତାପଶୋଷୀ ପ୍ରତିକ୍ରିୟା। ତ ଏଇ ଜାଗାରେ ଆମର ଉଦାହରଣ ଦେଇକି ଆମେ ତାକୁ ବର୍ଣ୍ଣନା କରିବା। ତ ଲେଡ୍ ନାଇଟ୍ରେଟକୁ ଆମେ ଉତ୍ତପ୍ତ କରିବା, ତାହା ଦ୍ୱାରା ତାପ ଦେଇକି, ଯେହେତୁ ଆମର ତାପଟା ଶୋଷିତ ହୋଇଥାଏ ସେଥିପାଇଁ ତାପ ଆମକୁ ଦରକାର ହେବ, ତାହା ବିଘଟିତ ହୋଇକିରି ଆମର ତିଆରି ହେବ ଲେଡ୍ ଅକ୍ସାଇଡ ଓ ଆମର ଅକ୍ସିଜେନ ଗ୍ୟାସ ସହିତ ବାଦାମୀ ରଙ୍ଗର ଗୋଟେ ଧୂମ ବାହାରିବ, ଯାହାର ନାଁ ହଉଛି ନାଇଟ୍ରୋଜେନ ଡାଇ ଅକ୍ସାଇଡ। ତ 2PbNO3 whole 2, ଯୋଉଟା କି ଆମର ସଲିଡରେ ରହିବ, ଆମର କଠିନ ଅବସ୍ଥାରେ ରହିବ, ତାକୁ ଯଦି ଆମେ ତାପ ଦେବା ତାହେଲେ ଆମର ଲେଡ୍ ଅକ୍ସାଇଡ ତିଆରି ହେବ, ଯୋଉଟା କି ଆମର କଠିନ ଅବସ୍ଥା। ଆଉ ଦୁଇଟି ଗ୍ୟାସ ବାହାରିବ, ଗୋଟିଏ ହେଲା NO2 gas ଆଉ ଗୋଟିଏ ହେଲା ଆମର O2 ବା ଅମ୍ଳଜାନ ଗ୍ୟାସ। NO2 ଗ୍ୟାସଟା ହଉଛି ଆମର କଣ? ନାଇଟ୍ରୋଜେନ ଡାଇ ଅକ୍ସାଇଡ। ତାପରେ ଆସିଲା ଆମର ତାପ ଉତ୍ପାଦୀ ପ୍ରତିକ୍ରିୟା। ତାପ ଉତ୍ପାଦୀର ଅର୍ଥ ହେଲା ଯେଉଁ ପ୍ରତିକ୍ରିୟାରେ ଆମର କଣ ହବ, ତାପଟା ଉତ୍ପନ୍ନ ହେବ, ତାପ ଦରକାର ହେବ ନାହିଁ। ଏଥିରେ ଆମର ପ୍ରତିକ୍ରିୟା ସରିଲା ପରେ ତାପ ଉତ୍ପନ୍ନ ହେବ, ସେ ପ୍ରତିକ୍ରିୟାକୁ ଆମେ କହିବା ତାପ ଉତ୍ପାଦୀ ପ୍ରତିକ୍ରିୟା। ତ ଏହାର ଉଦାହରଣ ହେଲା ଜିଙ୍କ ଧାତୁ ସହ ହାଇଡ୍ରୋକ୍ଲୋରିକ ଏସିଡର ପ୍ରତିକ୍ରିୟାରୁ ଆମର କଣ ବାହାରିବ? ଜିଙ୍କ କ୍ଲୋରାଇଡ ହେବ ଉତ୍ପନ୍ନ, ତା ସହିତ ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ ହେବ, ଆଉ ତା ସହିତ ଆମର ତାପ ଶକ୍ତି ଉତ୍ପନ୍ନ ହେବ। ଆଉ ଏହାର ସମୀକରଣ ହେଲା ଜିଙ୍କ ଆମର ଯୋଉଟା କଠିନ ଅବସ୍ଥାରେ ରହିବ, ତାପରେ 2HCl ଯୋଉଟା କି ଆମର କଣ ତରଳ ଅବସ୍ଥାରେ ରହିବ, ଆଉ ଦୁଇଟା ମିଶି ଯାଇକିରି ଆମର ତିଆରି ହେବ ZnCl2 ବା ଜିଙ୍କ କ୍ଲୋରାଇଡ, ଯୋଉଟା କି ଆମର ରହିବ ଜଳୀୟ ଦ୍ରବଣ, ଆଉ ଉଦଜାନ ଗ୍ୟାସ ହେବ, ତା ସହିତ ଆମର କିଛି ମାତ୍ରାରେ ତାପ ଶକ୍ତି ଉତ୍ପନ୍ନ ହେବ। ତ ଏଇଟାକୁ ଆମର ଦୁଇଟାକୁ ଲେଖିଲେ ଆମର ହେଇଯିବ 2। ଆଉ ଏପଟେ ରହିଲା ଆମର, ଏପଟେ ରହିଲା ଏଇଟା ଲେଖିଲେ ଆମର ରାସାୟନିକ ପ୍ରତିକ୍ରିୟା ଲେଖିଲେ 1 ମାର୍କ ହେଲା, ଆଉ ରାସାୟନିକ ପ୍ରତିକ୍ରିୟାର ପ୍ରକୃତିକୁ ଲେଖିଲେ ଆମର ଏଇଟା ହେଇଗଲା 1 ମାର୍କ, 1 1 2 ହେଲା, ଆଉ ଏପଟଟା ଲେଖିବା ହେଲେ ଆମର 2 ହେଲା, ଯୋଉଟା ମିଶିକିରି ଆମର ହେଇଗଲା 4 ମାର୍କ। ତାପରେ ଆସିଲା 2 ନମ୍ବର ପ୍ରଶ୍ନ, ବିଘଟନ ପ୍ରତିକ୍ରିୟା ଓ ବିସ୍ଥାପନ ପ୍ରତିକ୍ରିୟା ଗୁଡ଼ିକୁ ଉଦାହରଣ ମାଧ୍ୟମରେ ଦର୍ଶାଇବା।
ବିଘଟନ ପ୍ରତିକ୍ରିୟାର ପ୍ରକାରଭେଦ ଦର୍ଶାଇ ପ୍ରତ୍ୟେକର ରାସାୟନିକ ସମୀକରଣ ସହ ଉଦାହରଣ ଦିଅ କୁହାଯାଇଛି। ତ ଫାର୍ଷ୍ଟ ଆମେ କଣ କରିବା? ବିଘଟନ ପ୍ରତିକ୍ରିୟା କହିଲେ କଣ ଆମେ ବୁଝିବା। ତ ବିଘଟନ ପ୍ରତିକ୍ରିୟା କହିଲେ ହେଲା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ଥିବ, ଗୋଟିଏ ମାତ୍ର ଖାଲି ପ୍ରତିକାରକ ଥିବ, ଆଉ ସେଇଟା ବିଘଟିତ ହୋଇ ବା ଭାଙ୍ଗିକିରି କଣ ହବ? ଅନେକ ଗୁଡ଼ିଏ ଆମର ସରଳତର ଉତ୍ପାଦ ସୃଷ୍ଟି ହେବ। ସେହି ପ୍ରତିକ୍ରିୟାକୁ ଆମେ କହିବା ବିଘଟନ ପ୍ରତିକ୍ରିୟା। ଆଉ ଏହାର ଉଦାହରଣ ହେଲା ଫେରସ୍ ସଲଫେଟକୁ ଯଦି ଆମେ ଉତ୍ତପ୍ତ କରିବା ବା ତାପ ଦେବା, ତାହେଲେ ସେଥିରୁ ଆମର ଫେରିକ ଅକ୍ସାଇଡ ତିଆରି ହେବ, ସଲଫର ଡାଇଅକ୍ସାଇଡ ତିଆରି ହେବ ଆଉ ସଲଫର ଟ୍ରାଇଅକ୍ସାଇଡ। ତ ତାର ଆମେ ସମୀକରଣଟା ଦେଖିବା। FeSO4, ଯୋଉଟା କି ଆମର କଠିନ ଅବସ୍ଥାରେ ଥାଏ, ତ ଆମର ଏଇଟା ଗୋଟିଏ ଉତ୍ପାଦ ରହିଛି ଆଉ ଏଥିରେ, ସରି, ଗୋଟିଏ ପ୍ରତିକାରକ ରହିଛି। ଆଉ ଉତ୍ପାଦ ଯେତେବେଳେ ତିଆରି ହଉଛି, ସେଟା ଆମର ବିଘଟିତ ହେଇକିରି ଆମର ଏ ଗୋଟିଏ ଏଇଟା ଗୋଟିଏ ଉତ୍ପାଦ, ଏଇଟା ଆଉ ଗୋଟେ ଉତ୍ପାଦ, ଏଇଟା ଆଉ ଗୋଟେ ଉତ୍ପାଦ। ତ ଏଇଥିରୁ ଆମେ ଜାଣିଲା ଯେ ବିଘଟନ ପ୍ରତିକ୍ରିୟା କହିଲେ ହେଲା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକରୁ ଆମର କଣ ହବ, ଉତ୍ପାଦଟା ଦୁଇରୁ ଅଧିକ ହେବ ବା ଏକରୁ ଅଧିକ ହେବ, ତାହେଲେ ଆମେ ସେଇ ପ୍ରତିକ୍ରିୟାକୁ ଆମେ କହିବା ବିଘଟନ ପ୍ରତିକ୍ରିୟା। ତାପରେ ଆସିଲା ବିସ୍ଥାପନ ପ୍ରତିକ୍ରିୟା। ତ ବିସ୍ଥାପନ ପ୍ରତିକ୍ରିୟା ହେଲା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରିଥାଏ। ମାନେ ଏଥିରେ କଣ ହେଇଥିବ? ଯୋଉ ପ୍ରତିକ୍ରିୟା ହେବ ସେଥିରେ ଆମର ଗୋଟିଏ ଥିବ ଆମର କଣ ମୌଳିକ ଥିବ, ଆଉ ଗୋଟେଟା ଥିବ ଆମର ଯୌଗିକ। ଆଉ ତାଙ୍କ ଭିତରେ ଯୌଗିକର ମୌଳିକଟା ଆମର କଣ କରିବ? ଆମର ଗୋଟିଏ ମୌଳିକକୁ ସେ ଅପସାରଣ କରିବ। ତ ଏହାର ଉଦାହରଣ ହେଲା ବା ସମୀକରଣଟା ହେଲା Zn plus CuSO4। ଏଇଟା ଆମର ଅପସାରିତ ହେଇକିରି ଆମର ZnSO4 ଆଉ Cu ଅଲଗା ହେଇଗଲା। ତ ଇଏ Zn କଣ କଲା? Zn ବା ଜିଙ୍କ ଏଇ ଯୋଉ କପର ଅଛି, କପର ସ୍ଥାନଟାକୁ ସେ ଅପସାରଣ କରିଦେଲା ଆଉ ସିଏ କଣ ହେଇଗଲା? କପର ସ୍ଥାନକୁ ନେଇକିରି ଆମର ZnSO4 ରେ ପରିଣତ ହେଇଗଲା। ତାପରେ ଆଉ ଗୋଟେ ପ୍ରଶ୍ନ ଥିଲା ସେଇଥିରେ, ବିଘଟନ ପ୍ରତିକ୍ରିୟା କେତେ ପ୍ରକାର ଉଦାହରଣ ଦେଇକିରି ବୁଝାଉଥିଲା। ତ ବିଘଟନ ପ୍ରତିକ୍ରିୟା ଆମର ତିନି ପ୍ରକାର। ଗୋଟେ ହେଲା ତାପୀୟ ବିଘଟନ, ଆଉ ଗୋଟେ ହେଲା ବୈଦ୍ୟୁତିକ ବିଘଟନ, ଆଉ ଗୋଟେ ହେଲା ଆଲୋକ ରାସାୟନିକ ବିଘଟନ। ତ ତାପୀୟ ବିଘଟନ ମାନେ ହେଲା, ବିଘଟନର ଅର୍ଥ ହେଲା ଯୋଉଥିରେ କି ଆମର ଗୋଟିଏ ପ୍ରତିକାରକ ଥିବ ଆଉ ଅନେକ ଗୁଡ଼ିଏ ଆମର ଉତ୍ପାଦ ବାହାରୁଥିଲେ ଆମେ ତାହାକୁ କହୁଛୁ ବିଘଟନ ପ୍ରତିକ୍ରିୟା। ତ ତାପୀୟ ବିଘଟନର ଅର୍ଥ ହେଲା ଯୋଉ ବିଘଟନ ପ୍ରତିକ୍ରିୟାରେ ଆମର କଣ ଦରକାର ହେଇଥିବ? ତାପ ଦରକାର ହେଇ, ତାହେଲେ ଆମେ ସେ ପ୍ରତିକ୍ରିୟାକୁ କହିବା ଆମେ ତାପୀୟ ବିଘଟନ। ତ ଏହାର ଉଦାହରଣ ଆମର ଦେଖ ଦିଆହେଇଛି PbNO3 whole 2 ବା ଆମର ଲେଡ୍ ନାଇଟ୍ରେଟ। ଏହାର ନାଁ ହଉଛି ଆମର ଲେଡ୍ ନାଇଟ୍ରେଟ, ଯୋଉଟା କି ତାପ ଦେଇକିରି ସେଟା ବିଘଟିତ ହେଇଥାଏ। ଆଉ ଆମର PbO ହଉଛି lead oxide, NO2, NO2 ମାନେ ହେଲା ନାଇଟ୍ରୋଜେନ ଡାଇଅକ୍ସାଇଡ ଆଉ O2 ମାନେ ହେଲା ଆମର ଅମ୍ଳଜାନ ବା ଅକ୍ସିଜେନ। ତାପରେ ଆସିଲା ବୈଦ୍ୟୁତିକ ବିଘଟନ। ତ ବିଘଟନ ପ୍ରତିକ୍ରିୟାରେ ଏଇ ଜାଗାରେ ତାପୀୟ ବିଘଟନରେ କଣ ଦରକାର ହେଇଥିଲା? ଆମର ତାପ ଦ୍ଵାରା ଗୋଟେ ଯୌଗିକଟା ବିଘଟିତ ହଉଥିଲା। ତ ବୈଦ୍ୟୁତିକ ବିଘଟନରେ କଣ ହବ? ବିଦ୍ୟୁତ ଦ୍ଵାରା ଆମର ବା ବିଦ୍ୟୁତ ସ୍ରୋତ ଦ୍ଵାରା ସେ ପଦାର୍ଥଟା ବା ସେ ଯୌଗିକଟା ଆମର କଣ ହବ? ବିଘଟିତ ହେଇକିରି ଅନେକ ଗୁଡ଼ିଏ ଆମର ଉତ୍ପାଦ ସୃଷ୍ଟି ହେବ। ତାହେଲେ ଆମେ ତାହାକୁ କହିବା, ସେ ବିଘଟନକୁ ଆମେ କହିବା ବୈଦ୍ୟୁତିକ ବିଘଟନ ପ୍ରତିକ୍ରିୟା। ତ ଏହାର ଉଦାହରଣ ହେଲା ଅମ୍ଳୀକୃତ ଜଳରେ ବିଦ୍ୟୁତ ପ୍ରବାହ ଦ୍ଵାରା ଇଲେକ୍ଟ୍ରୋଡ ଠାରେ ହାଇଡ୍ରୋଜେନ ଓ ଅକ୍ସିଜେନ ଗ୍ୟାସ ଉତ୍ପନ୍ନ ହୋଇଥାଏ। 2H2O ବିଘଟିତ ହେଇକିରି, ଏ ଜାଗାରେ ଆମର ବିଦ୍ୟୁତ ସ୍ରୋତ ଆମେ ଲେଖିବା ଦେଲେ, ଆମେ ଯଦି ଜଳକୁ ଆମେ ବିଦ୍ୟୁତ ସ୍ରୋତ ଦେଇକିରି ଆମେ ବିଘଟିତ କରିବା, ତାହେଲେ ହାଇଡ୍ରୋଜେନ ଗ୍ୟାସ ବାହାରିଥାଏ ଆଉ ଅମ୍ଳଜାନ ଗ୍ୟାସ ବାହାରିଥାଏ। ତାପରେ ଆସିଲା ଆଲୋକ ରାସାୟନିକ ବିଘଟନ। ତ ଆଲୋକ ରାସାୟନିକ ବିଘଟନ ମାନେ ହେଲା ଯୋଉ ବିଘଟନ ପ୍ରତିକ୍ରିୟାରେ ବା ଯୋଉ ବିଘଟନ ରାସାୟନିକ ପ୍ରତିକ୍ରିୟାରେ ଆମର ଆଲୋକ ଶକ୍ତି ଦରକାର ହେବ, ସେଇ ଆଲୋକ ଶକ୍ତି ଦରକାର ହେଲେ ସେ ବିଘଟନ ପ୍ରତିକ୍ରିୟାକୁ ଆମେ କହିବା ଆଲୋକ ବିଘଟନ ପ୍ରତିକ୍ରିୟା। ତ ଏହାର ଉଦାହରଣ ହେଲା ଆଲୋକ ଉପସ୍ଥିତିରେ ଆମର AgCl ବିଘଟିତ ହୋଇକିରି ବା ସିଲଭର କ୍ଲୋରାଇଡ ଏହାର ନାଁ, ତ ବିଘଟିତ ହୋଇକିରି ସିଲଭର ଅଲଗା ହେଇଯାଏ ଆଉ ତା ସହିତ ଆମର କ୍ଲୋରିନଟା ଆମର ଗ୍ୟାସରେ ପରିଣତ ହୋଇଯାଇଥାଏ।
ଆଉ ଏହାର ସମୀକରଣ ହେଲା, ଆଉ ଏଇ ଜାଗାରେ କିଏ ଆଲୋକ ଦେଇଥାଏ ଆମକୁ? ସୂର୍ଯ୍ୟାଲୋକ ଦେଇଥାଏ ବା ଆମର ସିଲଭର କ୍ଲୋରାଇଡଟା ସୂର୍ଯ୍ୟାଲୋକର ଉପସ୍ଥିତିରେ ଆମର ସିଲଭର ଅଲଗା ହେଇଯାଇଥାଏ ଆଉ କ୍ଲୋରିନ ଗ୍ୟାସ ଭାବରେ ନିର୍ଗତ ହୋଇଥାଏ। ତାପରେ ଆସିଲା 3 ନମ୍ବର ପ୍ରଶ୍ନ, ରାସାୟନିକ ସମୀକରଣ କହିଲେ କଣ? ଏକ ଉଦାହରଣର ସାହାଯ୍ୟ ନେଇ ଏହାର ଲେଖିବା ପ୍ରଣାଳୀ ଆଲୋଚନା କର। ତ ଫାର୍ଷ୍ଟ ଆମେ ଏହାର ଉତ୍ତରଟା କରିବା, ରାସାୟନିକ ସମୀକରଣ କହିଲେ କଣ? ତ ରାସାୟନିକ ସମୀକରଣ କହିଲେ ହେଲା ରାସାୟନିକ ପ୍ରତିକ୍ରିୟାକୁ ଉପସ୍ଥାପନ କରିବା ପାଇଁ ବ୍ୟବହୃତ ଉକ୍ତିକୁ କୁହାଯାଏ ଆମର ରାସାୟନିକ ସମୀକରଣ। ବ୍ୟବହୃତ ଉକ୍ତି କହିଲେ ରାସାୟନିକ ପ୍ରତିକ୍ରିୟାଟା ଆମେ ଶବ୍ଦ ଭାବରେ ବ୍ୟବହାର କରିବା, ତା ସହିତ ଆମେ କଣ କରିବା? ଯେତେବେଳେ ସମୀକରଣ ଲେଖିବା ସେଥିରେ ଆମେ କଣ ବ୍ୟବହାର କରିବା? ଆମେ ଗୋଟିଏ ପଦାର୍ଥର ବା ମୌଳିକ ଯୌଗିକ ପଦାର୍ଥର କଣ ବ୍ୟବହାର କରିବା ଆମେ? ସେଥିରେ ଆମେ ପ୍ରତୀକ ଓ ସଂକେତ ବ୍ୟବହାର କରିକି ତାକୁ ଆମେ ସମୀକରଣ ଆକାରରେ ଲେଖିବା। ବୁଝିହେଲା? ତାପରେ ରାସାୟନିକ ସମୀକରଣ ଦ୍ୱାରା ରାସାୟନିକ ପ୍ରତିକ୍ରିୟାଟି ଅର୍ଥପୂର୍ଣ୍ଣ ହୋଇଥାଏ। ଯଦି ଆମେ ରାସାୟନିକ ପ୍ରତିକ୍ରିୟା ଲେଖିବା, ଖାଲି ଶବ୍ଦ ସମୀକରଣ ଲେଖିଦେବା, ତାହେଲେ ରାସାୟନିକ ପ୍ରତିକ୍ରିୟାଟି କଣ ହେଇଥାଏ? ଅର୍ଥପୂର୍ଣ୍ଣ ହୋଇଥାଏ। ତ ଲେଖିବାର ପ୍ରଣାଳୀ ହେଲା, ଫାର୍ଷ୍ଟ ଆମେ ଲେଖିବା ରାସାୟନିକ ସମୀକରଣର ବାମ ପାର୍ଶ୍ୱରେ ପ୍ରତିକାରକ ଓ ଦକ୍ଷିଣ ପାର୍ଶ୍ୱରେ ଉତ୍ପାଦ ଗୁଡ଼ିକୁ ଲେଖାଯାଏ। ତାହେଲେ ବାମ ପାର୍ଶ୍ୱ ପ୍ରତିକାରକ କହିଲେ କଣ? ଯୋଉ ମୌଳିକ ଓ ଯୌଗିକ ଗୁଡ଼ିକ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେବେ ସେମାନଙ୍କୁ ଆମେ କହିବା ପ୍ରତିକାରକ। ବୁଝିହେଲା? ତ ପ୍ରତିକାରକ ଆମେ କାହାକୁ କହିଲା? ଯୋଉ ମୌଳିକ ବା ଆମର ଯୌଗିକ ମାନେ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେବେ ସେମାନଙ୍କୁ ଆମେ କହିବା ପ୍ରତିକାରକ। ଆଉ ରାସାୟନିକ ସମୀକରଣ ଆମେ ଯେତେବେଳେ ଲେଖିବା ସେଇ ସମୟରେ ପ୍ରତିକାରକକୁ ଆମର ବାମ ପାର୍ଶ୍ୱରେ ଲେଖିବା। ଆଉ ଉତ୍ପାଦ କହିଲେ ହେଲା ଯେତେବେଳେ ରାସାୟନିକ ପ୍ରତିକ୍ରିୟା ହେଇଯିବ ଆଉ ଯୋଉ ପଦାର୍ଥ ଗୁଡ଼ିକ ମୌଳିକ ଆକାରରେ ହଉ କି ଯୌଗିକ ଆକାରରେ ହଉ ଉତ୍ପାଦ ଭାବରେ ବାହାରିବେ ବା ଉତ୍ପାଦ ଭାବରେ ସୃଷ୍ଟି ହେବେ ସେଗୁଡ଼ିକୁ ଆମେ କହିବା ଉତ୍ପାଦ। ତାପରେ ଆସିଲା 2 ନମ୍ବର ଲେଖିବାର ପ୍ରଣାଳୀ ହେଲା ପ୍ରତିକାରକ ଓ ଉତ୍ପାଦ ମଧ୍ୟରେ ଏକ ତୀର ଚିହ୍ନ ଦିଆଯାଏ। ହେଲା ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକୁ ଅଲଗା କରିବା ପାଇଁ କଣ କରାଯାଏ? ତୀର ଚିହ୍ନ ଦ୍ୱାରା ତାହାକୁ ଅଲଗା କରାଯାଏ। ଏହି ଚିହ୍ନ ରାସାୟନିକ ପ୍ରତିକ୍ରିୟାର ଦିଗ ମଧ୍ୟ ନିର୍ଦ୍ଦେଶ କରିଥାଏ। ଯଦି ଆମର ତୀର ଚିହ୍ନଟା ଏଇଭଳିଆ ଅଛି ତାହେଲେ ଆମେ ଜାଣିବା ଯେ ପ୍ରତିକାରକରୁ ଉତ୍ପାଦ ସୃଷ୍ଟି ହେଲା। ଯଦି ଆମର ଏଇଭଳିଆ ଚିହ୍ନ ଅଛି ତାହେଲେ ଆମେ ଜାଣିବା ଉତ୍ପାଦରୁ ପ୍ରତିକାରକ ସୃଷ୍ଟି ହେଲା, କିମ୍ବା ଆଉ ଗୋଟେ ପ୍ରକାର ବି ଏଇଭଳିଆ ଥାଏ, ଏଇଭଳିଆ ବି ଗୋଟିଏ ତୀର ଚିହ୍ନ ରହିଥାଏ। ସେଥିରୁ ଆମେ ଜାଣିବା ଯେ ସେ ସମୀକରଣଟା ଆମର ଉତ୍ପାଦରୁ ବି ଆମର ପ୍ରତିକାରକ ସୃଷ୍ଟି ହେବ ଆଉ ପ୍ରତିକାରକରୁ ବି ଉତ୍ପାଦ ସୃଷ୍ଟି ହେବ। 3 ନମ୍ବର ହେଲା ଏକାଧିକ ପ୍ରତିକାରକ କିମ୍ବା ଉତ୍ପାଦ ଥିଲେ ସେମାନଙ୍କ ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଏ। ଯଦି ଆମର ପ୍ରତିକାରକ, ଯେମିତି ଗୋଟେ ଉଦାହରଣ ଆମେ ନେବା ଜିଙ୍କ ପ୍ଲସ CuSO4, ତ ଏଇ ଜାଗାରେ ଦେଖ ଦୁଇଟା ପ୍ରତିକାରକ ଅଛି, ତ ଦୁଇଟା ପ୍ରତିକାରକ ମଧ୍ୟରେ ଆମେ କୋଉ ଚିହ୍ନ ଦେବା? ଯୁକ୍ତ ଚିହ୍ନ ଦେବା। ଆଉ ପ୍ରତିକାରକ ଆଉ ଉତ୍ପାଦ ପାର୍ଶ୍ୱକୁ ଆମେ ଅଲଗା କରିବା ପାଇଁ କୋଉ ଚିହ୍ନ ଦେବା? ଆମେ ତୀର ଚିହ୍ନ ଆମେ ଦେବା। ତ ଏକାଧିକ ପ୍ରତିକାରକ କିମ୍ବା ଉତ୍ପାଦ ଥିଲେ ତ ଏଇ ଜାଗାରେ ପ୍ରତିକାରକ ଦୁଇଟା ଯଦି ଅଛି ତାହେଲେ ଯୋଗ ଚିହ୍ନ ଆମେ ଦେଲା। ଠିକ ସେଇପରି ଉତ୍ପାଦ ପାର୍ଶ୍ୱରେ ବି ଆମେ କଣ କରିବା? ଯଦି ଆମର ଦୁଇଟା ଥିବ ଉତ୍ପାଦ ତାହେଲେ ବି ତାଙ୍କ ମଧ୍ୟରେ ଆମେ କଣ ଚିହ୍ନ ଦେବା? ଯୋଗ ଚିହ୍ନ ଦେବା। ତାପରେ ଆସିଲା ପ୍ରତିକାରକ ପାର୍ଶ୍ୱର ମୋଟ ବସ୍ତୁତ୍ୱ ସହ ଉତ୍ପାଦ ପାର୍ଶ୍ୱର ମୋଟ ବସ୍ତୁତ୍ୱ ଅସମାନ ରହିଲେ ଏହାକୁ ଅସମତୁଳ ବା ସୂଚକୀୟ ସମୀକରଣ କୁହାଯାଏ। ଯଦି ଆମର ବସ୍ତୁତ୍ୱ ଯଦି ଅଲଗା ଅଲଗା ହେଇଗଲା, ପ୍ରତିକାରକ ପାର୍ଶ୍ୱର ବସ୍ତୁତ୍ୱ ଅଲଗା ଆଉ ଆମର ଉତ୍ପାଦ ପାର୍ଶ୍ୱର ବସ୍ତୁତ୍ୱ ଯଦି ଅଲଗା ହେଇଗଲା, ତାହେଲେ ଆମେ ସେ ସମୀକରଣକୁ କହିବା ଆମେ ଅସମତୁଳ ବା ସୂଚକୀୟ ରାସାୟନିକ ସମୀକରଣ। ତାପରେ ଆସିଲା ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁସାରେ କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ନାହିଁ କିମ୍ବା ବିନାଶ ଘଟେ ନାହିଁ। ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁସାରେ ଯେତିକି ମାତ୍ରାର ପ୍ରତିକାରକ ଥିବ ସେତିକି ମାତ୍ରାର ଆମର ଉତ୍ପାଦ ସୃଷ୍ଟି ହୋଇଥାଏ। ତ ବସ୍ତୁତ୍ୱଟା ଆମର ସୃଷ୍ଟି ହୁଏ ନାହିଁ କି ଆମର ବିନାଶ ହୁଏ ନାହିଁ। ଅର୍ଥାତ୍ ଉତ୍ପାଦରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ପ୍ରତିକାରକରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ସହିତ ସମାନ ହେବା ଆବଶ୍ୟକ। ମନେକର ଆମେ ପ୍ରତିକାରକ ପାର୍ଶ୍ୱରେ ଆମେ ଯଦି 5 ଗ୍ରାମ ଲେଖାଏଁ ନେଇଛୁ ଆମେ, ତାହେଲେ ଉତ୍ପାଦ ପାର୍ଶ୍ୱରେ ବି ଠିକ ସେତିକି ପରିମାଣର 5 ଗ୍ରାମ ଲେଖାଏଁ ଆମର ମୌଳିକ ବା ଯୌଗିକ ସୃଷ୍ଟି ହେବା ଆବଶ୍ୟକ। ତାର ଅର୍ଥ ହେଲା ପ୍ରତିକାରକ ପାର୍ଶ୍ୱରେ ଯେତିକି ତାର ବସ୍ତୁତ୍ୱ ଥିବ, ଉତ୍ପାଦ ପାର୍ଶ୍ୱରେ ବି ସେତିକି ତାର ବସ୍ତୁତ୍ୱ ରହିବା ଆବଶ୍ୟକ। ତାପରେ ଆସିଲା, ଏଥିପାଇଁ ପ୍ରତ୍ୟେକ ସୂଚକୀୟ ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କରିବାକୁ ପଡିଥାଏ। ଉଦାହରଣ ଗୋଟିଏ ଆମର ଦିଆଯାଇଛି, ସମତୁଲ କିପରି କରିବା ଆମେ। ବାୟୁ ଉପସ୍ଥିତିରେ ମ୍ୟାଗ୍ନେସିୟମ ପାତର ଦହନ ପ୍ରକ୍ରିୟାର ରାସାୟନିକ ସମୀକରଣଟି ଆମେ ଲେଖିବା। ତ ମ୍ୟାଗ୍ନେସିୟମଟା ହଉଛି ଆମର ଗୋଟେ ମୌଳିକ ପଦାର୍ଥ, ଯାହାର ପ୍ରତୀକ ହେଲା Mg। ପାତର ଦହନ, ଦହନର ଅର୍ଥ ହେଲା ସିଏ ଅମ୍ଳଜାନ ସହିତ ପ୍ରତିକ୍ରିୟା କରିଥାଏ। କଣ ସୃଷ୍ଟି ହେଇଥାଏ? ମ୍ୟାଗ୍ନେସିୟମ ଅକ୍ସାଇଡ ବା MgO। ତ ଏଇ ଜାଗାରେ ଆମେ ଦେଖିବା ପ୍ରତିକାରକ ପାର୍ଶ୍ୱର ବସ୍ତୁତ୍ୱ କେତେ ଆଉ ଉତ୍ପାଦ ପାର୍ଶ୍ୱର ବସ୍ତୁତ୍ୱ କେତେ। ତ ଏଇ ଜାଗାରେ ଆମେ ଯଦି ମ୍ୟାଗ୍ନେସିୟମର ବସ୍ତୁତ୍ୱ ଦେଖିବା, ତାହେଲେ ଏଇ ଜାଗାରେ 1 ଅଛି ପ୍ରତିକାରକ ପାର୍ଶ୍ୱରେ, ଉତ୍ପାଦ ପାର୍ଶ୍ୱରେ ବି ଆମର କେତେ ଅଛି? 1 ଅଛି। କିନ୍ତୁ ଅମ୍ଳଜାନର ଆମେ ଯଦି ଦେଖିବା, ଏଇ ଜାଗାରେ ଆମର 2 ଅଛି, ଉତ୍ପାଦ ପାର୍ଶ୍ୱରେ ଏଇଟା ଅଛି 1 ଅଛି। ତାହେଲେ ଆମେ କଣ କରିବା? ଆମେ ଅମ୍ଳଜାନଟାକୁ ଆମେ ଏପଟେ ତ ବେଶୀ ଅଛି, ଏପଟେ କମ ଅଛି, ତାହେଲେ କମ ଜାଗାରେ ଆମେ କଣ କରିବା? ବେଶୀ କରିବା। ତାହେଲେ କେତେ ହବ ଏଇଟା? Mg plus O2, ଏଇଟା ହେଇଯିବ 2 MgO। ପୁଣି ଦେଖିବା ଆମେ ତାହାକୁ କୋଉ ଜାଗାରେ ଆମର ବସ୍ତୁତ୍ୱ କମ ହେଲା, ବେଶୀ ହେଲା। ତ ଏପଟେ ଯଦି ଆମେ ଦେଖିବା, Mg ଟା ବି ଦୁଇଟା ଅଛି ଆଉ ଅମ୍ଳଜାନ ବି ଆମର ଦୁଇଟା ଅଛି। କିନ୍ତୁ ଏଇ ଜାଗାରେ ପ୍ରତିକାରକ ପାର୍ଶ୍ୱରେ ଅମ୍ଳଜାନ ଦୁଇଟା ଅଛି ଆଉ ଆମର ମ୍ୟାଗ୍ନେସିୟମ ଟା ଆମର କଣ ଅଛି? ଗୋଟିଏ ଅଛି। ତାହେଲେ ଆମେ ଏଇ ଜାଗାରେ କେତେ ଲେଖିବା? 2 Mg plus O2, ତାହେଲେ ଏଇଟା ହେଇଯିବ 2 MgO। ତ ଏବେ ଆମେ ଏଇ ସମୀକରଣଟାକୁ ଆମେ କହିବା ସମତୁଲ ସମୀକରଣ। କାହିଁକି? ଦି ପାର୍ଶ୍ୱର, ପ୍ରତିକାରକ ପାର୍ଶ୍ୱ ଆଉ ଉତ୍ପାଦ ପାର୍ଶ୍ୱର ବସ୍ତୁତ୍ୱଟା ଆମର କଣ ହେଇଗଲା? ସମାନ ହେଇଗଲା। ତାପରେ ଆସିଲା ଆମର 3 ମାର୍କ କ୍ୱେଶ୍ଚେନ୍। ଫାର୍ଷ୍ଟ କ୍ୱେଶ୍ଚେନ୍ ହେଲା, ତାପଶୋଷୀ ଓ ତାପ ଉତ୍ପାଦୀ ପ୍ରତିକ୍ରିୟା ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖ, ପ୍ରତ୍ୟେକରୁ ଗୋଟିଏ ଲେଖାଏଁ ଉଦାହରଣ ଦିଅ। ତ ଏଇଟା ଆମର ଦୁଇଟି ପାର୍ଥକ୍ୟ ଯୋଉ ଅଛି, ଏଇ ଜାଗାରେ ଦୁଇଟି ପାର୍ଥକ୍ୟ ଅଛି, ତାହେଲେ ଏଇଟା ହେଇଯିବ 2 ମାର୍କ ଆଉ ଉଦାହରଣ ପାଇଁ ହେଇଯିବ ଆମର 1 ମାର୍କ। 2 ଆଉ 1 ମିଶିକିରି ହେଇଯିବ ଆମର 3 ମାର୍କ। ତ ପ୍ରଥମେ ଆମେ କଣ କରିବା? ତାପଶୋଷୀ ଆଉ ତାପ ଉତ୍ପାଦୀର ଆମେ ପ୍ରଥମେ ତାର ସଂଜ୍ଞାଟା ଲେଖିବା। ସଂଜ୍ଞା ଲେଖିବା। ତାହେଲେ ସଂଜ୍ଞା କଣ ତାପଶୋଷୀ ପ୍ରତିକ୍ରିୟାର? ଯେଉଁ ପ୍ରତିକ୍ରିୟାରେ ବା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଶୋଷଣ ହୁଏ, ତାହାକୁ କୁହାଯାଏ ଆମର ତାପଶୋଷୀ ପ୍ରତିକ୍ରିୟା। ଏହି ପ୍ରତିକ୍ରିୟାରେ କଣ ହେଇଥାଏ ଆହୁରି? ତାପ ପରିବର୍ତ୍ତନଟା ଯୁକ୍ତାତ୍ମକ ଅଟେ। କାହିଁକି ନା ଉତ୍ପାଦ ପାର୍ଶ୍ୱରେ ତାପର ପରିମାଣ ପ୍ରତିକାରକ ପାର୍ଶ୍ୱର ତାପର ପରିମାଣ ଠାରୁ ଅଧିକ ହୋଇଥାଏ, ସେଥିପାଇଁ ତାପର ପରିବର୍ତ୍ତନଟା ଯୁକ୍ତାତ୍ମକ ହୋଇଥାଏ। ଆଉ ଏହାର ଉଦାହରଣ ହେଲା କ୍ୟାଲସିୟମ କାର୍ବୋନେଟକୁ ଯଦି ଆମେ ଉତ୍ତପ୍ତ କରିବା, ଯେହେତୁ ତାପଶୋଷୀ ପ୍ରତିକ୍ରିୟା ଅଟେ, ତାହେଲେ ତାପ ଦେଇକିରି ଆମେ ତାହାକୁ କଣ କରିବା? ଉତ୍ତପ୍ତ କରିବା। ତାହେଲେ କଣ କଣ ତିଆରି ହେବ? କ୍ୟାଲସିୟମ ଅକ୍ସାଇଡ ଓ ଅଙ୍ଗାରକାମ୍ଳ। ଏଇଟା ହଉଛି, ଏହାର ନାଁ ହେଲା କ୍ୟାଲସିୟମ କାର୍ବୋନେଟ ଆଉ ଏହାର ନାଁ ହଉଛି କ୍ୟାଲସିୟମ ଅକ୍ସାଇଡ ହେଲା, ଆଉ ଏଇଟା ହଉଛି ଆମର ଅଙ୍ଗାରକାମ୍ଳ। ତାପରେ ଆସିଲା ତାପ ଉତ୍ପାଦୀ ପ୍ରତିକ୍ରିୟା। ତ ତାପ ଉତ୍ପାଦୀ ପ୍ରତିକ୍ରିୟାରେ ବି ଆମେ ତାର ପ୍ରଥମେ ସଂଜ୍ଞାଟା ଆମେ ଲେଖିବା। ତ ଯେଉଁ ରାସାୟନିକ ପ୍ରତିକ୍ରିୟାରେ କଣ ହବ, ରାସାୟନିକ ପ୍ରତିକ୍ରିୟା ହେଇସାରିଲା ପରେ ତାପ ଉତ୍ପନ୍ନ ହେବ, ତାହେଲେ ଆମେ ସେ ପ୍ରତିକ୍ରିୟାକୁ କହିବା ଆମେ ତାପ ଉତ୍ପାଦୀ ପ୍ରତିକ୍ରିୟା। ତ ଏହି ପ୍ରତିକ୍ରିୟାରେ କଣ ହବ? ଉତ୍ପାଦ ପାର୍ଶ୍ୱର ତାପର ପରିମାଣ ପ୍ରତିକାରକ ପାର୍ଶ୍ୱର ତାପର ପରିମାଣ ଠାରୁ କମ ଅଟେ, ତେଣୁ ଏଠାରେ ତାପର ପରିବର୍ତ୍ତନଟା ଋଣାତ୍ମକ ହେଇଯିବ। କିନ୍ତୁ ତାପଶୋଷୀରେ କଣ ହେଇଥିଲା? ତାପର ପରିମାଣ ପରିବର୍ତ୍ତନଟା ଆମର ଧନାତ୍ମକ ହେଇଥିଲା ବା ଯୁକ୍ତାତ୍ମକ ହେଇଥିଲା। ତ ଏହାର ଉଦାହରଣ ହେଲା କୋଇଲାକୁ ଯଦି ଆମେ ଦହନ କରିବା, ତାହେଲେ କଣ ଉତ୍ପନ୍ନ ହେଇଥାଏ? ତାପ ଉତ୍ପନ୍ନ ହେଇଥାଏ। କୋଇଲାର ସଂକେତ ହେଲା ଆମର ସି ବା କାର୍ବନ ଯୋଗ ଅମ୍ଳଜାନ, ଆଉ କଣ ହେଲା ଏଇଟା ଆମର? ଏଇଟା ହେଇଯିବ କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ। ତାପରେ ଆସିଲା 2 ନମ୍ବର ପ୍ରଶ୍ନ, ତାପ, ଆଲୋକ କିମ୍ବା ବିଦ୍ୟୁତ ଶକ୍ତି ପ୍ରୟୋଗ ଦ୍ୱାରା ସମ୍ପାଦିତ ହେଉଥିବା ପ୍ରତ୍ୟେକ ବିଘଟନ ପ୍ରତିକ୍ରିୟା ପାଇଁ ରାସାୟନିକ ସମୀକରଣ ଲେଖ।
ତ ଏଇଟା ବି ହଉଛି ଆମର 3 ମାର୍କ ପ୍ରଶ୍ନ। ଏଇଟା ବି ହଉଛି ଆମର 3 ମାର୍କ ପ୍ରଶ୍ନ। ତ ତାପୀୟ ବିଘଟନ ପାଇଁ 1 ମାର୍କ, ଆଲୋକ ବିଘଟନ ପାଇଁ 1 ମାର୍କ, ବିଦ୍ୟୁତ ଶକ୍ତିର ବିଘଟନ ପାଇଁ 1 ମାର୍କ, ମିଶିକିରି ହେଇଗଲା ଆମର କେତେ? 3 ମାର୍କ। ତ ଆମେ ଯଦି ଖାଲି ତାପରଟା ଲେଖିଦେବା, ତାହେଲେ ମାତ୍ର 1 ମାର୍କ ପାଇବା। ସୂର୍ଯ୍ୟାଲୋକ ଯଦି ଲେଖିଲା, ତାପ ଆଉ ସୂର୍ଯ୍ୟାଲୋକ, ତାହେଲେ 2 ମାର୍କ ପାଇବା। ଆଉ ଯଦି ସବୁଥିର ଲେଖିଦେଲା, ତାହେଲେ ଆମେ ପାଇବା 3 ମାର୍କ। ତାହେଲେ ପ୍ରଥମେ ଆମେ ପଢିବା ତାପୀୟ ବିଘଟନ। ତ ଆଚ୍ଛା ପିଲାମାନେ, ଆମେ ତ ଆଗରୁ ଜାଣିଛୁ ତାପୀୟ ବିଘଟନ କହିଲେ କଣ? ଯୋଉ ବିଘଟନ ରାସାୟନିକ ପ୍ରତିକ୍ରିୟାରେ ତାପଟା ଦରକାର ହେଇଥାଏ, ତାହାକୁ କୁହାଯାଏ ଆମର ତାପୀୟ ବିଘଟନ। ତ ଏହାର ଉଦାହରଣ ଖାଲି ଆମକୁ କହିଛି, ତ ଏ ଜାଗାରେ ଆମକୁ ସଂଜ୍ଞା ଲେଖିବାର ନାହିଁ। ତ ଉଦାହରଣ ହେଲା CaCO3 ବା କ୍ୟାଲସିୟମ କାର୍ବୋନେଟ କୁ ଆମେ ତାପ ଦେଇକିରି ଉତ୍ତପ୍ତ କରିବା, ତାହେଲେ ସେଟା ବିଘଟିତ ହେଇକିରି କୋଉଥିରେ ପରିଣତ ହବ? CaO ବା କ୍ୟାଲସିୟମ ଅକ୍ସାଇଡ ଓ ଅଙ୍ଗାରକାମ୍ଳ। ତ ଏହାର ସମୀକରଣ ହେଲା CaCO3, ଏଟା ହଉଛି କଣ? Calcium carbonate. Calcium carbonate କୁ ଯଦି ଆମେ ତାପ ଦେବା, ତାହେଲେ ତିଆରି ହେବ କଣ? Calcium oxide. Calcium oxide ବା କ୍ୟାଲସିୟମ ଅକ୍ସାଇଡ ର ଆଉ ଗୋଟେ ନାଁ ଅଛି କଳି ଚୂନ। ତାପରେ ଆସିଲା ତାପୀୟ ବିଘଟନର ଉଦାହରଣ, ସରି, ଆମର ଆଲୋକ ବିଘଟନର ଉଦାହରଣ। ତ ଏଥିରେ ଆମର ଜାଣିଛ, ଆଲୋକ ଦ୍ଵାରା ଯଦି ଗୋଟିଏ ଯୌଗିକଟା ବିଘଟିତ ହେଇକିରି ଅନେକ ଗୁଡ଼ିଏ ଉତ୍ପାଦ ସୃଷ୍ଟି କରିବ, ତାହେଲେ ଆମେ ତାହାକୁ କହିଥାଉ କଣ? ଆଲୋକ ବିଘଟନ। ତ ଏଥିରେ ଏହାର ଉଦାହରଣ ହେଲା AgCl ବା ସିଲଭର କ୍ଲୋରାଇଡ କୁ ଯଦି ଆମେ ସୂର୍ଯ୍ୟାଲୋକରେ ରଖିବା, ତାହେଲେ ସେଟା ବିଘଟିତ ହୋଇକିରି ସିଲଭର ଓ କ୍ଲୋରିନ ଗ୍ୟାସ ଉତ୍ପନ୍ନ କରିଥାଏ। AgCl, ଏହାର ନାଁ ହଉଛି ସିଲଭର କ୍ଲୋରାଇଡ। ସିଲଭର କ୍ଲୋରାଇଡ ସୂର୍ଯ୍ୟାଲୋକ ଠାରୁ ସେ ତାପ ପାଇକିରି ବିଘଟିତ ହେଇଛି, ଆଉ ଇଏ ତିଆରି ହେଇଛି, ସିଲଭରରେ ପରିଣତ ହେଇଗଲା ଆଉ ଆମର କ୍ଲୋରିନ ଗ୍ୟାସରେ ପରିଣତ ହେଇଗଲା। 3 ନମ୍ବର ଆସିଲା ବିଦ୍ୟୁତ ଶକ୍ତି ବା ବୈଦ୍ୟୁତିକ ବିଘଟନ। ତ ବୈଦ୍ୟୁତିକ ବିଘଟନ କହିଲେ ହେଲା ଯୋଉ ବିଘଟନ ପ୍ରତିକ୍ରିୟାରେ କଣ ଦରକାର ପଡିବ? ବିଦ୍ୟୁତ ଶକ୍ତି ଦରକାର ପଡିବ, ତାହେଲେ ଆମେ ସେଇ ବିଘଟନ ପ୍ରତିକ୍ରିୟାକୁ ଆମେ କହିବା ବୈଦ୍ୟୁତିକ ବିଘଟନ। ଆଉ ଏହାର ଉଦାହରଣ ହେଉଛି ଜଳ। ଯେତେବେଳେ ଆମର ତାକୁ ଆମେ ବିଘଟିତ କରିବା କାହା ଦ୍ୱାରା? ବିଦ୍ୟୁତ ଶକ୍ତି ଦ୍ୱାରା, ତାହେଲେ ହାଇଡ୍ରୋଜେନ ଗ୍ୟାସ ବା ଉଦଜାନ ଗ୍ୟାସ ନିର୍ଗତ ହେବ ଆଉ ଆମର ଅମ୍ଳଜାନ ଗ୍ୟାସ ନିର୍ଗତ ହୋଇଥାଏ। ତାପରେ ଆସିଲା 2 ମାର୍କ କ୍ୱେଶ୍ଚେନ। ଏଇଟା ଆମର ମୋର ସହକର୍ମୀ ସେ ପଢେଇବେ।
ଆଚ୍ଛା ପିଲାମାନେ, ଆମେ ଏବେ ପଢିବା 2 ମାର୍କ ସମ୍ବଳିତ କେତୋଟି ପ୍ରଶ୍ନ। ଏଠି ଅଛି ଆମର କଣ? ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକର ସମତୁଲ ସମୀକରଣ ଲେଖ। ଦେଇଛି 1 ନମ୍ବର ଶବ୍ଦ ସମୀକରଣ ଅଛି, ତାକୁ ଆମେ ପ୍ରତୀକ ଲେଖିକି ସମାନ କରିବା। ଦେଖ, ଏଠି ଦେଇଛି ସୋଡିୟମ ପ୍ଲସ ଜଳ, ଦେଇଛି ତମର ସୋଡିୟମ ହାଇଡ୍ରୋକ୍ସାଇଡ ପ୍ଲସ ହାଇଡ୍ରୋଜେନ। ହେଲେ ଦେଇଛି ସୋଡିୟମ ଦେଇଛି, ହେଲେ ତା ତଳେ ଲେଖିବ ସୋଡିୟମର ପ୍ରତୀକ। ସୋଡିୟମର ପ୍ରତୀକ କଣ? Na ହେଲା। ତାପରେ ଦେଇଛି କଣ? ଜଳ। ଜଳର ପ୍ରତୀକ କଣ? H2O ହେଲା। ତାପରେ ଆମର କଣ ଅଛି ଏଟା? ସୋଡିୟମ ହାଇଡ୍ରୋକ୍ସାଇଡ। ସୋଡିୟମ ହାଇଡ୍ରୋକ୍ସାଇଡ ର କଣ ଅଛି? NaOH ହେଲା, ଆଉ ପ୍ଲସ ହାଇଡ୍ରୋଜେନ। ହାଇଡ୍ରୋଜେନ ର କଣ? H2। ତାପରେ ୟାକୁ ଆମେ କଣ କରିବା? ସମତୁଲ କର କହିଛି, ସମାନ କରିବା। ହେଲେ ସମାନ କରିଲେ କଣ, ମାନେ ତୀର ଚିହ୍ନ ବାମ ପଟେ ଯୋଉଟା ଅଛି ତାକୁ କଣ କୁହନ୍ତି? ପ୍ରତିକାରକ ପାର୍ଶ୍ୱ। ଆଉ ତାପରେ ସେଆଡେ ଉତ୍ପାଦ ପାର୍ଶ୍ୱ। ମାନେ ପ୍ରତିକାରକ ପାର୍ଶ୍ୱର ମୌଳିକ ସଂଖ୍ୟା ବା ଯୌଗିକ ସଂଖ୍ୟା ଆଉ ଉତ୍ପାଦ ପାର୍ଶ୍ୱର ତାକୁ ସମାନ କରିବା। ଦେଖିବା ପ୍ରଥମେ ଏଠି କଣ ଅଛି? ସୋଡିୟମ Na ହେଲା। ପ୍ରତିକାରକ ପାର୍ଶ୍ୱରେ ଗୋଟେ ଅଛି, ଉତ୍ପାଦ ପାର୍ଶ୍ୱରେ କେତେ ଅଛି? ଗୋଟେ ଅଛି, ସମାନ ହେଇଗଲା। ତା ହେଲେ ତାପରେ ଦେଖିବ H2 hydrogen, ଏଠି କେତେଟା ଅଛି? ଦିଟା। ଏଠି କେତେଟା ଅଛି? 2, 1, ତିନିଟା। ହେଲେ ତାକୁ ଆମେ ସମାନ କରିବା। ହେଲା, ହେଲେ ଏ ପାଖରେ ଯଦି ଆମେ ହାଇଡ୍ରୋଜେନ ପାଖରେ 2 ଦେଇଦେଲା, ହେଲେ କେତେ ହେଲା? 2 ଦୁଗୁଣେ 4ଟା ହାଇଡ୍ରୋଜେନ ହେଲା। ଏଠି 2, 1, ତିନିଟା ହାଇଡ୍ରୋଜେନ ହେଲା। ଆଉ ଅକ୍ସିଜେନ ଆମର ଦିଟା ହେଲା ପ୍ରତିକାରକ ପାର୍ଶ୍ୱରେ। ହେଲେ ଆମର ଉତ୍ପାଦ ପାର୍ଶ୍ୱରେ ପୁଣି ଅକ୍ସିଜେନକୁ ଦୁଇଟା କରିବାକୁ ପଡିବ। ତେଣୁ ସୋଡିୟମ ଆଗରେ ଆମେ କଣ ଦେଲା? ଦିଟା ଦେଲା। ହେଲା, ହେଲେ ଦୁଇଟା ଅକ୍ସିଜେନ ହେଇଗଲା, ହାଇଡ୍ରୋଜେନ ହେଇଗଲା ତୁମର ଦୁଇଟା ହାଇଡ୍ରୋଜେନ, 2 2 4ଟା ହାଇଡ୍ରୋଜେନ ହେଲା। ତାପରେ ଏଠି କଣ ହେଲା? ଏଟା ସୋଡିୟମ ଟା ବେଶୀ ହେଲା ଉତ୍ପାଦ ପାର୍ଶ୍ୱରେ, ପ୍ରତିକାରକ ପାର୍ଶ୍ୱରେ ପୁଣି ଦୁଇଟା ଆମେ ଦେଇଦେଲା। ଠିକ ଅଛି। ତାପରେ ଦେଇଛି ଦେଖ, ସେକେଣ୍ଡ କ୍ୱେଶ୍ଚନ ଦେଇଛି ମ୍ୟାଗ୍ନେସିୟମ ପ୍ଲସ ହାଇଡ୍ରୋକ୍ଲୋରିକ ଏସିଡ। ମ୍ୟାଗ୍ନେସିୟମ ର ଲେଖ Mg, hydrochloric acid ର କଣ? HCl ହେଲା। ତାର ଉତ୍ପନ୍ନ କଣ ହେଲା? ତା magnesium chloride, MgCl2 plus hydrogen ଲେଖିଦେଲ। ତାପରେ ସମାନ କର ସେଇ ଧାରାରେ। ମ୍ୟାଗ୍ନେସିୟମ ମ୍ୟାଗ୍ନେସିୟମ ଗୋଟେ ଗୋଟେ ଅଛି, ସମାନ ଅଛି ଦେଖ। ତାପରେ ଆସିଲା ଏପଟେ ହାଇଡ୍ରୋଜେନ ଗୋଟେ, ସେପଟେ ଦିଟା। ଏଠି କ୍ଲୋରିନ ଗୋଟେ, ଉତ୍ପାଦ ପାର୍ଶ୍ୱରେ କ୍ଲୋରିନ ଦିଟା। ତେଣୁ କ୍ଲୋରିନ ଦିଟା ଅଛି, ଦିଟା ଯଦି ଆମେ କ୍ଲୋରିନ ଦେଇଦେଲା ହେଲେ ସବୁ ସମାନ ହେଇଗଲା। ହାଇଡ୍ରୋଜେନ ବି ଦିଟା ସମାନ ହେଇଗଲା, କ୍ଲୋରିନ ବି ଦିଟା ସମାନ ହେଇଗଲା। ତାପରେ ଆସ ସେକେଣ୍ଡ କ୍ୱେଶ୍ଚନ, ବେରିୟମ ହାଇଡ୍ରୋକ୍ସାଇଡ ସହ ଏମୋନିୟମ କ୍ଲୋରାଇଡ ପ୍ରତିକ୍ରିୟାକୁ ସମୀକରଣ ମାଧ୍ୟମରେ ଦର୍ଶାଅ ଏବଂ ଏହା ଏକ କି ପ୍ରକାର ପ୍ରତିକ୍ରିୟା ଲେଖ। ଏଇଟା ଦେଲା ବେରିୟମ ହାଇଡ୍ରୋକ୍ସାଇଡ। ବେରିୟମ ହାଇଡ୍ରୋକ୍ସାଇଡ ର ଫର୍ମୁଲା ଲେଖିଦେବ BaOH whole 2 ହେଲା, barium hydroxide plus ammonium chloride. Ammonium chloride ଟା କେତେ ହେଲା ତୁମର? NH4Cl ହେଲା। ତାହେଲେ କଣ ହେଲା ତାର? ବେରିୟମ ହାଇଡ୍ରୋକ୍ସାଇଡ ଏବଂ ଏମୋନିୟମ କ୍ଲୋରାଇଡ ଯଦି ତୁମର ପ୍ରତିକ୍ରିୟା କଲା ହେଲେ କଣ ସୃଷ୍ଟି ହେଲା ତୁମର ଏଠାନେ? PaCl2 plus NH4OH, sodium ammonium hydroxide ହେଲା। ତାପରେ ୟାକୁ ତୁମେ ସମତୁଲ କରିବ। ଦେଖ, ବେରିୟମ ବେରିୟମ ଦୁଇ ପଟରେ ସମାନ ଅଛି। ତାପରେ ଏଠି ଦେଖ, ଅକ୍ସିଜେନ ଦିଟା, ହାଇଡ୍ରୋଜେନ ଦିଟା ହେଲା। ଆଉ ସେଠି ଅଛି ଅକ୍ସିଜେନ ଗୋଟେ, ହାଇଡ୍ରୋଜେନ 4, 1, 5 ଅଛି। ଏଠି କେତେଟା ହେଲା ତୁମର ହାଇଡ୍ରୋଜେନ? 4, 2, 6। ତାକୁ ତୁମେ ସମାନ କରିବ ହେଲା। ହେଲେ କଣ ହବ ତୁମର? NH4OH, chlorine ଦିଟା ଅଛି, କ୍ଲୋରିନ ଆଗରୁ ତୁମେ ଦେଇଦେଲ ଏଠି 2 ହେଲା, NH4Cl। ହେଲେ BaCl2 chlorine ଦିଟା ଯାକ ସମାନ ହେଇଗଲା। ହେଲେ ତୁମର ହେଇଗଲା କଣ? ଏମୋନିୟମ। ଦେଖ, ଏମୋନିୟମ ଏଠି କେତେଟା ହେଲା? ଦିଟା ହେଲା। ସେଠି ହେଲା ତୁମର କେତେଟା? ଗୋଟେ ଅଛି, ଦେଇଦିଅ ଦିଟା ହେଲା। ତାପରେ ଦେଖ, ହାଇଡ୍ରୋଜେନ ସମାନ ହେଇଗଲା। ତାପରେ ଆସ, ଏହା ଏକ କି ପ୍ରକାର ପ୍ରତିକ୍ରିୟା? ଏହା ଏକ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କଣ? ଯୋଉ ରାସାୟନିକ ପ୍ରତିକ୍ରିୟାରେ ତୁମର ଆୟନର ବିନିମୟ ଘଟି, ଆୟନର ଏକ୍ସଚେଞ୍ଜ ହେଇକିରି ତୁମର ଯୌଗିକ ଗଠନ ହୋଇଥାଏ, ତାହାକୁ ତୁମର କୁହାଯାଏ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ତାପରେ ଆସ, ସମତୁଲ ସମୀକରଣ କଣ ଏବଂ ରାସାୟନିକ ସମୀକରଣକୁ କାହିଁକି ସମତୁଲ କରାଯାଏ? ସମତୁଲ ସମୀକରଣ କଣ? ଯେ ଏକ ରାସାୟନିକ ସମୀକରଣରେ ପ୍ରତ୍ୟେକ ମୌଳିକ ମାନଙ୍କର ପରମାଣୁ ସଂଖ୍ୟା ଉଭୟ ପାର୍ଶ୍ୱରେ ଅର୍ଥାତ୍ ପ୍ରତିକାରକ ଓ ଉତ୍ପାଦରେ ସମାନ ହେଲେ ତାକୁ ଆମେ ସମତୁଲ ରାସାୟନିକ ସମୀକରଣ କହିଥାଉ। ଏବେ ଯୋଉଟା ଆଗେ ଆମେ କଲା। ଏବଂ ଏହା କିପରି ସମତୁଲ କରାଯାଇଥାଏ? ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁସାରେ ରାସାୟନିକ ସମୀକରଣକୁ ସମାନ କରାଯାଇଥାଏ। ଯେପରିକି ତୁମର ଜାଣିଛ ଯେ ବସ୍ତୁତ୍ୱର ସୃଷ୍ଟି ହୁଏ ନାହିଁ କି ବିନାଶ ହୁଏ ନାହିଁ। ତେଣୁକରି ପ୍ରତିକାରକ ପାର୍ଶ୍ୱରେ ବସ୍ତୁତ୍ୱ ସଂଖ୍ୟା ଯେତିକି ଥିବ, ଉତ୍ପାଦ ପାର୍ଶ୍ୱରେ ମଧ୍ୟ ତାର ବସ୍ତୁତ୍ୱ ସେତିକି ଥିବ। ନେକ୍ସଟ କ୍ୱେଶ୍ଚନ ଆସିଲା ଆମର କଣ ଯେ ପ୍ରତିକାରକ କଣ ଏବଂ ଏହାର ଗୋଟିଏ ପ୍ରୟୋଗ ଲେଖ। ସରି, ପ୍ରତିକାରକ ନୁହେଁ, ପ୍ରତିଜାରକ ହେଲା। ପ୍ରତିଜାରକ କଣ? ପ୍ରତିଜାରକ କଣ ଯେ ଯେଉଁ ପଦାର୍ଥ ଜାରଣକୁ ବିରୋଧ କରେ ତାହାକୁ ପ୍ରତିଜାରକ କୁହାଯାଏ। ଯେମିତି କି ନାଇଟ୍ରୋଜେନ ଏକ ପ୍ରତିଜାରକ। ତାର ପ୍ରୟୋଗ ଲେଖ, କୋଉଠି ପ୍ରୟୋଗ କରାଯାଏ? ଯେ ଚିପ୍ସ ପ୍ରସ୍ତୁତକାରୀ କମ୍ପାନୀ ମାନେ ଚିପ୍ସ ଖୋଳ ମଧ୍ୟରେ ନାଇଟ୍ରୋଜେନ ଗ୍ୟାସ ଭର୍ତ୍ତି କରିଥାନ୍ତି, ଯାହାଦ୍ୱାରା କି ଖାଦ୍ୟ ପଦାର୍ଥ ଖୋଳ ମଧ୍ୟରେ ବହୁତ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ହୋଇ ରହିଥାଏ। ନେକ୍ସଟ କ୍ୱେଶ୍ଚନ ଆସ, କୋଇଲାର ଦହନ ଏକ କି ପ୍ରକାର ପ୍ରତିକ୍ରିୟା ଏବଂ ଏହାକୁ ସମୀକରଣ ମାଧ୍ୟମରେ ଦର୍ଶାଅ। କହିଲା କୋଇଲାର ଦହନ। କୋଇଲାର ଦହନ ଏକ କି ପ୍ରକାର ପ୍ରତିକ୍ରିୟା? କୋଇଲାର ଦହନ ଏକ ସଂଶ୍ଳେଷଣ ପ୍ରତିକ୍ରିୟା। ଏହାର ରାସାୟନିକ ସମୀକରଣଟି ଲେଖ। କୋଇଲା କଣ ଜାଣିଛ? କାର୍ବନର ଅନ୍ୟ ରୂପ। ତେଣୁ ତାର ସଂକେତ ହେଲା ସି ଏବଂ ସେ ଦହନ ମାନେ ଅକ୍ସିଜେନ ସହିତ ସେ ଜଳିବ, ହେଲେ ସେ କଣ ଉତ୍ପନ୍ନ ହେବ? Carbon dioxide gas. ଏହା ହେଲା ଏକ ସଂଶ୍ଳେଷଣ ପ୍ରତିକ୍ରିୟା। ତାପରେ ଅଛି କପର କ୍ଲୋରାଇଡ ଦ୍ରବଣରେ ଲେଡ୍ ପ୍ରତିକ୍ରିୟାକୁ ସମୀକରଣ ମାଧ୍ୟମରେ ଦର୍ଶାଅ ଏବଂ ଏହା କି ପ୍ରକାର ପ୍ରତିକ୍ରିୟା? କପର କ୍ଲୋରାଇଡ ଦ୍ରବଣ, କପର କ୍ଲୋରାଇଡ ଦ୍ରବଣ ତୁମର କଣ ହେଲା? CuCl2 ରେ କଣ ଦେବ? ଲେଡ ର ପ୍ରତିକ୍ରିୟା। ଲେଡ କଣ? Pb। ହେଲେ କଣ ହେବ? ଏଠି PbCl2 ହେବା ହେଲା, ଲେଡ କ୍ଲୋରାଇଡ ଉତ୍ପନ୍ନ ହେବ ଏବଂ କପର ବାହାରିବ। ତାର ଅର୍ଥ କଣ? ଏହି ଏଥିରେ ଲେଡ କ୍ଲୋରାଇଡ ଉତ୍ପନ୍ନ ହୁଏ ଓ କପରଟି ବିସ୍ଥାପିତ ହୁଏ। କପର କଣ କରେ? ସରି, ଲେଡ କପରକୁ ବିସ୍ଥାପିତ କରିଥାଏ। ଏହା ଏକ ବିସ୍ଥାପନ ପ୍ରତିକ୍ରିୟା। କିଏ କାହାକୁ ବିସ୍ଥାପିତ କରିଥାଏ? ଯୋଉ ମୌଳିକଟି ବେଶୀ ପ୍ରତିକ୍ରିୟାଶୀଳ ସେ କମ ପ୍ରତିକ୍ରିୟାଶୀଳ ମୌଳିକକୁ ବିସ୍ଥାପିତ କରିଥାଏ। ତାପରେ ଆସ ଆମର କେତୋଟି ବହୁ ବିକଳ୍ପ ପ୍ରଶ୍ନର, ତାକୁ ଆମେ ଏବେ କରିବା। ଦେଖ, 1 ନମ୍ବର ଆସୁଛି କଣ? କେଉଁ ନିୟମ ଅନୁସାରେ ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କରାଯାଏ? କେଉଁ ନିୟମ? ଅପସନ ଗୁଡ଼ିକୁ ଦେଖ ଏବଂ କହ। ବସ୍ତୁତ୍ୱ ସଂରକ୍ଷଣ ନିୟମ, ଶକ୍ତି ସଂରକ୍ଷଣ ନିୟମ, ପାୱାର ସଂରକ୍ଷଣ ନିୟମ, ଉପରୋକ୍ତ ସମସ୍ତ।
ଅପସନ ଏ ବସ୍ତୁତ୍ୱ ସଂରକ୍ଷଣ ନିୟମ।
କୋଉଟା ହବ?
ଅପସନ ଏ ବସ୍ତୁତ୍ୱ ସଂରକ୍ଷଣ ନିୟମ।
Very good, very good. Next, ବିସ୍ଥାପନ ପ୍ରତିକ୍ରିୟା ଦର୍ଶାଉଥିବା ଏକ ସମତୁଲ ସମୀକରଣ। ଦେଖ ବେଳାବାଲ। Option B, option B, very good.
Option B.
Option B, very good. ତାପରେ ଆସ କ୍ୱେଶ୍ଚନ ନମ୍ବର 3। ସୋଡିୟମ ସଲଫେଟ ବା Na2SO4 ସହିତ BaCl2 barium chloride ର ପ୍ରତିକ୍ରିୟା ଘଟି କଣ ସୃଷ୍ଟି ହେଲା? BaSO4, barium sulphate ଏବଂ ସୋଡିୟମ କ୍ଲୋରାଇଡ। ଏହା ଡ୍ୟାଶ ପ୍ରତିକ୍ରିୟାର।
ବିସ୍ଥାପନ। ବିସ୍ଥାପନ।
ଦ୍ୱୈତ ବିସ୍ଥାପନ।
ବିସ୍ଥାପନ ଓ ତାପ ଉତ୍ପାଦୀ।
ଦ୍ୱୈତ ବିସ୍ଥାପନ।
Option D, option D.
Option
Option A.
D.
Option A.
କୋଉଟା କହୁଛ ଠିକ ସେ କୁହ।
Option D.
Option A, ଦ୍ୱୈତ
Option A.
Option D.
ବିସ୍ଥାପନ ଏବଂ ଅପସନ ଏ, ଦ୍ୱୈତ ବିସ୍ଥାପନ ଏବଂ ଅବକ୍ଷେପଣ ପ୍ରକ୍ରିୟା ହେବ। BaSO4 ପ୍ରେସିପିଟେସନ ରିଆକ୍ସନ ବା ପ୍ରେସିପିଟେଟ BaSO4, ଧଳା ଅବକ୍ଷେପ ସୃଷ୍ଟି ହେବ। ସେଥିପାଇଁ ହେଲା ଏଟା ଦ୍ୱୈତ ବିସ୍ଥାପନ ଏବଂ ଅବକ୍ଷେପଣ ପ୍ରତିକ୍ରିୟା। ଆସ ନମ୍ବର 4। ଫେରସ୍ ସଲଫେଟ ସ୍ଫଟିକରେ କେତୋଟି ଜଳ ଅଣୁ ଥାଏ? 7, 8, 2, 5। ଫେରସ୍ ସଲଫେଟ ସ୍ଫଟିକରେ କେତୋଟି ଜଳ ଅଣୁ ଥାଏ? ଫେରସ୍ ସଲଫେଟ ସ୍ଫଟିକରେ କେତୋଟି ଜଳ ଅଣୁ ଥାଏ? Basudev high school, RDD. Ferrous sulphate ସ୍ଫଟିକରେ କେତୋଟି ଜଳ ଅଣୁ ଥାଏ? ଅପସନ ଏ, 7ଟି। ନେକ୍ସଟ ଆସ। ମ୍ୟାଗ୍ନେସିୟମ ପାତକୁ ଜାଳିଲେ ଏକ ଧଳା ବର୍ଣ୍ଣର ଚୂର୍ଣ୍ଣ ମିଳେ, ତାହାର ସଂକେତ କଣ? ମ୍ୟାଗ୍ନେସିୟମ ପାତକୁ ଜାଳିଲେ ଯେଉଁ ଧଳା ରଙ୍ଗର ପାଉଁଶ ସୃଷ୍ଟି ହୁଏ, ତାର ସଂକେତଟି କଣ? ସଂକେତଟି କଣ? ମ୍ୟାଗ୍ନେସିୟମ ପାତ, ଧଳା ବର୍ଣ୍ଣର ପାଉଁଶ। Subhash Chandra high school, Subhash Chandra high school.
Option D.
Option B, magnesium oxide, very good. Next, calcium oxide କାହା ସହ ପ୍ରତିକ୍ରିୟା କରି ଶମିତ ଚୂନ ଉତ୍ପନ୍ନ କରେ? କ୍ୟାଲସିୟମ ଅକ୍ସାଇଡ କାହା ସହ ପ୍ରତିକ୍ରିୟା କରି ଶମିତ ଚୂନ ଉତ୍ପନ୍ନ କରେ? କ୍ୟାଲସିୟମ ଅକ୍ସାଇଡ କୁହ, କାହା ସହିତ ପ୍ରତିକ୍ରିୟା କରେ ଶମିତ ଚୂନ ଉତ୍ପନ୍ନ କରେ?
D.
ଯାହାକୁ ତୁମେ କଲି ଚୂନ କୁହ। ଅପସନ ବାୟୁ, ଜଳ, ଅକ୍ସିଜେନ, Carbon dioxide.
C.
କଣ କହିଲ?
Option C.
Carbon dioxide.
Option C, madam.
Option B, option B. Calcium oxide କାହା ସହିତ ପ୍ରତିକ୍ରିୟା କରେ ଶମିତ ଚୂନ ଉତ୍ପନ୍ନ କରେ? କାହା ସହିତ?
Option B, madam.
Option B, very good, ଜଳ ସହିତ।
Option B.
Option ବି, ଜଳ ହବ। କ୍ୟାଲସିୟମ ଅକ୍ସାଇଡ ପ୍ଲସ ଜଳ ହେଲେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ବା ଶମିତ ଚୂନ ଉତ୍ପନ୍ନ ହେବ। ତାପରେ ଦେଖ, ଲୁହା ଧାତୁର କ୍ରମକ୍ଷୟ ଜନିତ ପ୍ରତିକ୍ରିୟାଟି କଣ? ଲୁହା ଧାତୁର କ୍ରମକ୍ଷୟ ଜନିତ ପ୍ରତିକ୍ରିୟା, ତାକୁ କି ପ୍ରତିକ୍ରିୟା କହିବା ଆମେ?
ଜାରଣ।
ବିସ୍ଥାପନ, ବିଘଟନ, ଅବକ୍ଷେପଣ, ଜାରଣ। କି ପ୍ରତିକ୍ରିୟା?
ଜାରଣ।
ଜାରଣ, ଭେରି ଗୁଡ।
ଜାରଣ।
ଜାରଣ ଠିକ ଆନ୍ସର, ଭେରି ଗୁଡ।
ଜାରଣ।
ନେକ୍ସଟ ଆସ।
ମ୍ୟାମ୍, ଜାରଣ।
ଜାରଣ ଠିକ ଆନ୍ସର, ଭେରି ଗୁଡ। ନମ୍ବର 8 ଆସ। ତୈଳ ଜାତୀୟ ଖାଦ୍ୟ ପଦାର୍ଥର ସଂରକ୍ଷଣ ପାଇଁ ପକେଟରେ କେଉଁ ପଦାର୍ଥ ପ୍ରୟୋଗ କରାଯାଏ? କହ। ପ୍ରତିକାରକ, ଯବକ୍ଷାରଜାନ, ଜଳ, ଅଙ୍ଗାରକାମ୍ଳ। କୋଉଟା ହବ?
ଜଳ।
ଖଜୁର ବଣିଆ Girls high school.
ଯବକ୍ଷାରଜାନ। Option B.
ଯବକ୍ଷାରଜାନ ma'am, ଯବକ୍ଷାରଜାନ।
Option
Option B.
ଯବକ୍ଷାରଜାନ B.
ଯବକ୍ଷାରଜାନ, very good. Option B, ଯବକ୍ଷାରଜାନ, ଭେରି ଗୁଡ। ନେକ୍ସଟ ଆସ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ମଧ୍ୟରେ ଆୟନ ବିନିମୟ ହୋଇଥାଏ, ତାକୁ କଣ କୁହାଯାଏ? ଦ୍ୱୈତ ବିସ୍ଥାପନ, ବିଘଟନ, ବିସ୍ଥାପନ, ଜାରଣ। ଅପସନ
ଦ୍ୱୈତ ବିସ୍ଥାପନ, ଅପସନ A, option A.
very good, ଦ୍ୱୈତ ବିସ୍ଥାପନ।
ଦ୍ୱୈତ ବିସ୍ଥାପନ।
ଭେରି ଗୁଡ, ଦ୍ୱୈତ ବିସ୍ଥାପନ ଠିକ ଆନ୍ସର। 10 ନମ୍ବର, କ୍ୟାଲସିୟମ କାର୍ବୋନେଟ ର ବିଘଟନରେ କେଉଁ ଉତ୍ପାଦ ସୃଷ୍ଟି ହୋଇଥାଏ? କହ ଉତ୍ପାଦ। କ୍ୟାଲସିୟମ କାର୍ବୋନେଟ ର ବିଘଟନ ହେଲା।
Option C.
Option କୋଉଟା?
Ma'am, option C.
Option C, calcium oxide O carbon dioxide, very good.
Option C. Option C. Option C.
Option C, very good. Calcium oxide plus carbon dioxide. Next ଆସ। କପର ସଲଫେଟ ଦ୍ରବଣରେ ଲୁହା କଣ୍ଟା ବୁଡାଇଲେ ଈଷତ୍ ସବୁଜ ରଙ୍ଗର ଯୌଗିକଟି କଣ? କପର ସଲଫେଟ ଦ୍ରବଣରେ, କପର ସଲଫେଟ, ଏଇଟା ଦେଖ, କପର ସଲଫେଟ ଦ୍ରବଣରେ ତୁମ ଲୁହା କଣ୍ଟା ବୁଡେଇଲ ହେଲେ ଯୋଉ ସୃଷ୍ଟି ହେଲା, କଣ ସୃଷ୍ଟି ହେଲା? ସବୁଜ ରଙ୍ଗ ସେ ଯୌଗିକଟି, ତାର ନାଁ କଣ?
Ferrous sulphate.
Option
Option B.
Option B.
option option D, option B, ferrous sulphate ହେଲା।
Option B. Option B. Option B.
ତାର ଆଗରୁ ପଢି ଫେରସ୍ ସଲଫେଟ ପ୍ଲସ ଏଠି କଣ ହେଇବ? କପର ନା ବିସ୍ଥାପନ ପ୍ରତିକ୍ରିୟାରେ ତମେ ପଢିଛ ସେଇଟା। ଭେରି ଗୁଡ। ନେକ୍ସଟ କ୍ୱେଶ୍ଚନ ଆସ। ଆଲୋକ ଦ୍ଵାରା କେଉଁ ଯୌଗିକଟି ବିଘଟିତ ହୋଇଥାଏ? ଆଲୋକ ଦ୍ଵାରା କହ, ଆଲୋକ ଦ୍ଵାରା କେଉଁ ଯୌଗିକଟି ବିଘଟିତ ହୋଇଥାଏ? Copper sulphate, ferric oxide, silver chloride, calcium chloride. କୋଉଟା? ଆଲୋକ ଦ୍ଵାରା କେଉଁ ଯୌଗିକଟି ବିଘଟିତ ହୋଇଥାଏ?
Option C. Option C.
Option C, very good. Next ଆସ। ନିମ୍ନଲିଖିତ ମଧ୍ୟରୁ କେଉଁଟି କଳା ଧଳା ଫଟୋ ଉଠାଇବା କାର୍ଯ୍ୟରେ ବ୍ୟବହୃତ ହୁଏ? କଳା ଧଳା କାର୍ଯ୍ୟରେ କଳା ଧଳା ଫଟୋ ଉଠାଇବା କାର୍ଯ୍ୟରେ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ଉଠାଇବାରେ କେଉଁଟି ବ୍ୟବହାର ହୁଏ କୁହ? Option A, B, C, D. Barium sulphate, calcium.
Option B.
Option?
Option B.
Option?
Option B. Option B.
C ନୁହଁ।
CaCO3. CaCO3.
ଏଟା ନୁହଁ, ଏଟା ତ calcium carbonate. Ujalpur girls high school, Ujalpur girls high school.
Option D. Option D.
Option C.
AgCl.
Option C.
Option C କିଏ କହିଲା?
Option D.
Option D right answer, silver chloride. Next ଆସ, ଚୂନ ବା କଲି ଚୂନର ରାସାୟନିକ ସଂକେତ କଣ? ଚୂନ ବା କଲି ଚୂନର ରାସାୟନିକ option?
Option A. Option B.
Option A.
Option A.
Option B କିଏ କହିଲା? ଭୁଲ, କ୍ୟାଲସିୟମ କାର୍ବୋନେଟ ନୁହଁ।
Option A.
Option A.
Option A କଲି ଚୂନ, କ୍ୟାଲସିୟମ ଅକ୍ସାଇଡ। ଠିକ ଅଛି। ନେକ୍ସଟ ଆସ, lead nitrate. Lead nitrate. Lead nitrate କୁ ଉତ୍ତପ୍ତ କଲେ ଯେଉଁ ବାଦାମୀ ରଙ୍ଗର ଧୂମ ନିର୍ଗତ ହୁଏ ତାର ରାସାୟନିକ ସଂକେତ କଣ? ଏହାକୁ ଉତ୍ତପ୍ତ କଲେ ଯୋଉ ଧୂମ ନିର୍ଗତ ହୁଏ ତାର ରାସାୟନିକ ସଂକେତ କଣ?
Option A.
Option nitrogen. କହ, କୋଉଟା ହବ option?
A. Option A.
Option A, nitrogen dioxide.
Option A.
Next ଆସ, କାନ୍ଥରେ ଚୂନର ଲେପ ଦେଲେ ଏହା କେଉଁ ଗ୍ୟାସ ପାଇଁ ଧଳା ଦେଖାଯାଏ?
C CO2.
CO2, very good. Carbon dioxide ପାଇଁ ଏହା ଧଳା ଦେଖାଯାଏ।
CO2.
CO2, very good. Next ଆସ, magnesium.
Option D.
Option D, CO2, very good. Magnesium oxide ଜଳରେ ଦ୍ରବୀଭୂତ ହେଲେ କେଉଁ ଯୌଗିକ ଉତ୍ପନ୍ନ ହୁଏ? ମ୍ୟାଗ୍ନେସିୟମ ଜଳରେ ଦ୍ରବୀଭୂତ ହେଲେ?
Option A.
Option?
Option A.
Option A କଣ?
A. Option A.
କଣ ଦେଇଛି ତା ନାଁଟା ପଢ।
Option A.
Magnesium hydroxide.
ହଁ,
Magnesium.
Magnesium hydroxide, very good. Next ଆସ, କପର ସଂରକ୍ଷଣ ହେତୁ କାହା ଉପରେ, ସରି, ତାହା ଉପରେ କେଉଁ ରଙ୍ଗର ଆସ୍ତରଣ ସୃଷ୍ଟି ହୁଏ? କପରର ସଂକ୍ଷାରଣ ହେତୁ ତାହା ଉପରେ କେଉଁ ରଙ୍ଗର ଆସ୍ତରଣ ସୃଷ୍ଟି ହୋଇଥାଏ କପରର ସଂକ୍ଷାରଣ ହେଲେ?
ସବୁଜ। Option D, ma'am.
ସବୁଜ ରଙ୍ଗର।
Option D ସବୁଜ। ଅପସନ D ସବୁଜ।
Option D. ଅପସନ ଡି, ସବୁଜ ରଙ୍ଗର ଆସ୍ତରଣ ସୃଷ୍ଟି ହେଇଥାଏ। ତାପରେ ଦେଖ, ଏଟା ଜିଙ୍କ, ଲେଡ୍, କପର, ଆଇରନ ହେଲା ମଧ୍ୟରେ କେଉଁଟି ଅଧିକ ପ୍ରତିକ୍ରିୟାଶୀଳ?
B.
Option?
Option B Pb. Option B Pb lead. Option B Zn. Option A.
Option
Option A Zn.
Option A.
Option A Zn.
Option A.
Option A Zn. Zn.
Option A.
Zinc.
ZN, zinc.
Zn zinc.
ହଁ, ଅପସନ ଏ ଜିଙ୍କ ଅଧିକ ପ୍ରତିକ୍ରିୟାଶୀଳ ହେଲା। ଠିକ ଅଛି। ତାପରେ ଶମିତ ଚୂନର ସଂକେତ କଣ? ଶମିତ ଚୂନ।
Option A CaOH whole 2. Option A
CaOH, CaOH whole two.
O whole 2. CaOH whole 2. Option A.
Option A. ତାର ନାଁ କଣ?
Calcium hydroxide. Calcium hydroxide.
Very good. Calcium Calcium hydroxide, very good.
Thank you, ma'am.
Thank you, ma'am.
Thank you, ma'am.
Thank you, ma'am.
ଆଉ ତମର କି କି ଡାଉଟ ଯଦି ଅଛି ତମେ ପଚାରି ପାର। ଆଉ କିଛି କିଛି ଯଦି ତମର ପାଠରେ ଅଛି ସନ୍ଦେହ ହେଲେ ତମେ କହିପାର, ପଚାରି ପାର। ଏଇ ସବୁ ତମର ଯାହା ଅଛି ବହୁ ବିକଳ୍ପ ପ୍ରଶ୍ନ ଗୁଡ଼ିକ ଲେଖିଥାଅ, ଆନ୍ସର ସବୁ ଏବଂ ପ୍ରଶ୍ନ ସବୁ। ଭୁଲ କରୁଛ ଗୋଟେ ଗୋଟେ। ଏଇ କ୍ୱେଶ୍ଚନ ସବୁ ଯୋଉ AgCl ହେଲା, ଏଇ ସବୁ କେତେ ଥର ଏଇ ଆଜିର ହିଁ ସେସନରେ କେତେ ଥର ଡିସ୍କସନ ହେଲା ତୁମର, ତଥାପି ଭୁଲ କରୁଛ ଯେ ଯେମିତି କ୍ୱେଶ୍ଚନ ସବୁ। ହଁ, ଲେଖି ରଖିଥ ଅଛି। ଆଉ କାହାର କିଛି ସନ୍ଦେହ ଅଛି କି? ଆଉ କାହାର କିଛି ସନ୍ଦେହ ଅଛି କି?
ନାହିଁ ମ୍ୟାମ୍।
ରେଡି ପୁରା ପରୀକ୍ଷା ପାଇଁ?
ହଁ ମ୍ୟାମ୍।
ଭେରି ଗୁଡ। ହେଲା, ଲେଖି ସାରିଲ?
ଆଚ୍ଛା ପିଲାମାନେ, ତାହେଲେ ତମେ ତ ଏଇ ପାଠର ସବୁ ବଢିଆ ଭାବରେ ବୁଝିପାରିଥିବ ନାଇଁ? ଆଉ ପରୀକ୍ଷା ମାତ୍ର ବହୁତ କମ ଦିନ ରହିଲା, ତ ସେଇଥିପାଇଁ ସମସ୍ତଙ୍କୁ ଅଲ୍ the best. ଆଉ ସମସ୍ତେ ଯେମିତି A1 ଆଣିକିରି ପାସ୍ କରିବ। ଧନ୍ୟବାଦ।